ନମସ୍କାର, ସାନଭି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଲରା ଚିପ୍ସ୍। ସେଥିପାଇଁ ମୁଁ କିଛି କଲରାକୁ କାଟିକି ଧୋଇ ରଖିଛି। ବଡ଼ ଚାମଚ ବେସନ ଦେଇଦେବା। ଯଦି ଦରକାର ହୁଏ ମୁଁ ପରେ ଆଉ ଟିକେ ବେସନ ଦେବି, କିନ୍ତୁ ଏଇଠି ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି କ୍ରିସ୍ପି ହେବା ପାଇଁ। ରାଶି ବି ଦେଇଦେଉଛି। ଅନୁସାରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଆମେ ଏଇ ସବୁକୁ ଗୋଳେଇ ନେବା। ପାଣି ଦେବେନି, କଲରାରେ ଧୋଇଲା ବେଳେ ପାଣି ଲାଗିଛି, ତାକୁ ଏମିତି ଭଲ ଆମେ ଏଇଭଳିଆ ଗୋଳେଇ ନେବା। ଦେଖନ୍ତୁ ଏଇଭଳିଆ ହେବ, ବେଶୀ ବହଳିଆ କରିବେନି, ଏମିତି କଲେ କ୍ରିସ୍ପି ଲାଗିବ। ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ କିଛି ତେଲ ବସାଇ ଦେଇଛି ଆଉ ତାକୁ ଗରମ କରିନେଇଛି। ତେଲ ଟିକେ ଗରମ ହେଇଗଲାଣି। ଆମେ ବର୍ତ୍ତମାନ କଲରା କାଟିଦେବ। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଆମେ କଲରାକୁ ଛାଣିବା। ମୁଁ ଏଠି ସବୁ କେତେ ଗୁଡ଼ିଏ କଲରାକୁ ପକାଇ ଦେଇଛି। କଲରା ଟିକେ ଫ୍ରାଏ ହେଉଛି। କଲରା ପକାଇବାର ପାଖାପାଖି ଆମର 2 ମିନିଟ୍ ହେଇଗଲାଣି, ଗୋଟେ ପଟ ହେଇସାରିବଣି। ଆମେ ବର୍ତ୍ତମାନ ଟିକେ କଲରାକୁ ଲେଉଟେଇ ଦେବା। କଲରା ଆମର ଟିକେ ରଙ୍ଗ ଚେଞ୍ଜ ହେଇଗଲାଣି। ଆଉ ଗୋଟେ ମିନିଟ୍ ଟିକେ ଛାଣିଦେବା, ଟିକେ ତେଲରେ ପକାଇଦେବା, ତାପରେ ଉଠେଇ ନେବା। କଲରା ଏବେ ଆମର ପୁରା ହେଇଗଲାଣି। ଏବେ ଆମେ ତାକୁ ତେଲରୁ କାଢ଼ି ନେବା। ତାର ତେଲ ପିଇବା ପାଇଁ ମୁଁ ଗୋଟେ ଥାଳିରେ ଗୋଟେ ନ୍ୟୁଜ୍ ପେପର୍ ପକାଇ ନେଇଛି। ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ଥିବ ଆପଣ ପକାଇ ନେବେ, ଫଳରେ ଏକ୍ସଟ୍ରା। ବର୍ତ୍ତମାନ କଲରା ଚିପ୍ସକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ଆମର କୁଡ଼ୁମୁଡ଼ିଆ କଲରା ଚିପ୍ସ୍। ଯଦି ଆପଣଙ୍କୁ କଲରା ଚିପ୍ସଟି ଭଲ ଲାଗିଲା ତାହେଲେ ମୋ ଏବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।